ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ମୁଁ ଆପଣମାନଙ୍କୁ ଏମିତିକା ଜାଗା ଦେଖେଇବି, ଆପଣମାନେ ବି ଦେଖିଲେ ବି ଆପଣମାନେ ଆଖିରେ ବିଶ୍ୱାସ କରିପାରିବେନି। କାହିଁକି ନା ଆମର ଆଜି ଆମେ ସବୁ ବାହାରି ସାରିଛେ, ମାନେ ଆମ ଘର ଲୋକ ସବୁ ବାହାରି ସାରିଛନ୍ତି। ଆମ ଛୁଆ, ମୋ ଯା, ଆଉ ମୁଁ, ବାବୁ, ଆଉ ଆମେ ସବୁ ବାହାରି ସାରିଛେ। ଆମେ ଯିବା ଆଜି ଘଟ ବୁଡ଼େଇବା ପାଇଁ। ମାନେ ଯାହା ଘର ମାନେ ଘଟ ଯାଉଛେ ଆମେ ବୁଡ଼େଇବା ପାଇଁ, ତାଙ୍କ ଘର ଏମିତିକା ମାନେ ମା ସ୍ୱପ୍ନେକି କହିଲେ ଯେ ମୁଁ ଏଇଠି ଅଛି, ମୋତେ ପୂଜା କର, ଇଏ କର। ମାନେ ସ୍ୱପ୍ନେ କହିଲେ, ମାନେ ଥରେ ନୁହେଁ, ଦୁଇ ତିନି ଥର କହିଲେ। ସେ ଜାଣିପାରିଲେନି ଫାଷ୍ଟ ଥର, ଦ୍ୱିତୀୟ ଥର ଜାଣିପାରିଲେନି। ତାପରେ ସେ ଯେମିତି ଏମିତି ବାର ବାର ସ୍ୱପ୍ନେଲେ। ସେ ଏଠି ହେଇଗଲାଣି 4-5 ବର୍ଷ ହେଇଗଲାଣି। ମା ପୁରା ଭାଇଲେ, ବାହାରିକି କହିଲେ ଯେ ମୁଁ ଏଇ ଜାଗାରେ ଅଛି, ମୋତେ ପୂଜା କର। ଆଉ ତାଙ୍କ ଉପରକୁ ବି ଦାସୀ ଆସେ। ସେ ଦାସୀ ଆସିଲେ ବହୁତ ଆଡ଼େ ବହୁତ ଲୋକ ଆସନ୍ତି। ଆଉ ମା ଯାହା କୁହନ୍ତି ପୁରା ସତ କୁହନ୍ତି। ମାନେ ଦାସୀ ହେବ ଯେତେବେଳେ ମାଆଙ୍କୁ ପଚାରିଦେନେ, ମୋର ଆଜି ଭଲ ମନ୍ଦ, ଘର, ଛୁଆ ପିଲା।
ବୁଝିବା ଗେଟ୍ ପାଖ ଧୂପ ଦେଇକି ଜୁଆରି ପଳେଇବୁ। ଗେଟ୍ ପାଖ ଧୂପ ଦେଇ ଜୁଆରି ପଳେଇବୁ। ଯାଉଛୁ।
ହେଇଗଲା ମାଙ୍କର ପ୍ରାୟ ଘଟ, ସମସ୍ତେ ବାହାରି ସାରିଲୁଣି ଯିବା ପାଇଁ। ଦେଖି
ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଜୟ ଜୟ।
କରୁଛନ୍ତି। ତ ମା ଏଇ ଘରେ, ଆପଣମାନେ ଦେଖାଉଛି, ଏ ଘରେ, ଏଇ ଘରେ ହିଁ ଆସି ଆବିର୍ଭାବ କରିଥିଲେ। ତ ସେଇ ଦିନରୁ ଆମେ ପୂଜା ଅର୍ଚ୍ଚନା କରିଚାଲିଛୁ ବା ଘଟ ବୁଡ଼ା ଚାଲିଛି ମାଆଙ୍କରେ। ତ ମାନେ ଆପଣମାନେ ଚିନ୍ତା କରନ୍ତୁ, ମାନେ ମାଆଙ୍କର ଆଶୀର୍ବାଦ ମାନେ ଏଇ ଘର ପ୍ରତି ଅଛି। ତ ମା ସ୍ୱପ୍ନେଇ ଥିଲେ, ଯାହାଫଳରେ କି ଆମେ ଆସି ମାଆଙ୍କ ପାଖରେ ପହଞ୍ଚିଥିଲୁ। ସମସ୍ତେ ବା ସବୁ ଭକ୍ତ ଆସି ଏଠି ପହଞ୍ଚି ଯାଇଛନ୍ତି। ମାଆଙ୍କୁ ସମସ୍ତେ ହିଁ ମନେ ପକାଉଛନ୍ତି। ଆପଣମାନେ ଦେଖିଦିଅନ୍ତୁ ଏଇ ଘରେ। ଦେଖିଲେ, ଆମେ ଏବେ ଆସି ପହଞ୍ଚି ଯାଇଛୁ ମାଆଙ୍କ ପାଖରେ। ତ ଘଟ ବୁଡ଼େଇକି ଆସି ପହଞ୍ଚି ଯାଇଛୁ। ତ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ତ ମାଆଙ୍କୁ ଟିକେ ଡାକନ୍ତୁ, ମାଆଙ୍କୁ ନିହାତି ମନେ ପକାନ୍ତୁ, କାହିଁକିନା ମା ବିନା ଏ ଦୁନିଆରେ କିଛି ନାହିଁ। ତ ସମୟ ବର୍ତ୍ତମାନ ଯେମିତି ପାଖେଇ ଆସୁଛି, ତ ଠିକ୍ଠାକ୍ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ମାଆଙ୍କୁ ସମସ୍ତେ ହିଁ ଡାକନ୍ତୁ, ମାଆଙ୍କ ପାଇଁ ସମସ୍ତେ ସକାଳ ସନ୍ଧ୍ୟା ଟିକେ ମନେ ପକାନ୍ତୁ। ତ ମୁଁ ଭାବୁଛି ବହୁତ ଭଲ ହେବ।
ନା ନା, ଭୁଲେଇ ଦଉଛନ୍ତି, ଭୁଲେଇ ଦଉଛନ୍ତି, ତମକୁ ଭୁଲେଇ ଦଉଛନ୍ତି ସମସ୍ତେ।